ମୋ ଯବାନୀ ଆମ୍ବ ଛୁରୀ। ଦେଖନ୍ତୁ, ପାଚିଲା ଆମ୍ବରେ ପ୍ରଚୁର ପରିମାଣରେ ଭିଟାମିନ୍ ଥାଏ। ଯେତେ ସବୁ ହଳଦିଆ ନାଲି ଫଳମାନଙ୍କରେ ପ୍ରଚୁର ପରିମାଣରେ ଏ ଭିଟାମିନ୍ ଥାଏ। ଏ ଭିଟାମିନ୍ ଆମ ସ୍କିନ୍ ପାଇଁ ଓ ଆଖି ପାଇଁ ଓ ହେୟାର୍ ପାଇଁ ନିହାତି ଜରୁରୀ। ସେଥିପାଇଁ ଦେଖ, ମୁଁ ଆଜି ମାର୍କେଟରୁ ଆମ୍ବ ଆଣିଛି। ତା ଛଡ଼ା ଖରାଦିନେ ପଖାଳ ଭାତକୁ ଆମ୍ବ ଖାଇବା ପାଇଁ ବହୁତ ଭଲ ଲାଗେ। ଯେମିତିଆ ଖରା ହେଉଛି, ସେ ଡାଲି ସହିତ ଶୁଖା ଭାତ ଏଥି ସହିତ ଖାଇବା ପାଇଁ କିଛି ଭଲ ଲାଗୁନି। ସେଇଥିପାଇଁ ଆମ୍ବ, ଭାତ, ଭଜା ଏଗୁଡ଼ାକ ଭଲ ଲାଗୁଛି। ସେଇଥିପାଇଁ ମୁଁ ମାର୍କେଟରୁ ନେଇ ଆସିଛି। ଦେଖନ୍ତୁ, ଦେଶୀ ଆମ୍ବ। ଏ ଆମ୍ବ ଖଟା ମିଠା ବହୁତ ମଜା ଲାଗେ। ଆପଣମାନେ ଖାଇବେ ଯଦି ଆସନ୍ତୁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ସବୁଜ ପନିପରିବାରେ ଲୌହ ସାର ପ୍ରଚୁର ପରିମାଣରେ ଥାଏ। ଲୌହ ସାର ଓ ଭିଟାମିନ୍ କ ଏଗୁଡ଼ିକ ଦେହ ପାଇଁ ବହୁତ ଦରକାର। ତେଣୁ ଆମେ ଖାଦ୍ୟରେ ସବୁବେଳେ ପନିପରିବା ନେବା ଜରୁରୀ, ଯାହାଦ୍ୱାରା ଆମର vitamin A, vitamin D, vitamin C ସବୁ ପ୍ରଚୁର ପରିମାଣରେ ପାଇପାରିବା। ତେଣୁ ପ୍ରଚୁର ପରିମାଣରେ ସବୁଜ ପନିପରିବା ଖାଆନ୍ତୁ ଓ ସ୍ୱାସ୍ଥ୍ୟବାନ ରୁହନ୍ତୁ।
ଦର୍ଶକ ବନ୍ଧୁ ଦେଖନ୍ତୁ, ସବୁଜ ପନିପରିବାରେ ଲୌହସାର ପ୍ରଚୁର ପରିମାଣରେ ଥାଏ। ଲୌହସାର ଓ ଭିଟାମିନ୍ କ ଦର୍ଶକ ବନ୍ଧୁ ଦେଖନ୍ତୁ, ସବୁଜ ପନିପରିବାରେ ଲୌହସାର ପ୍ରଚୁର ପରିମାଣରେ ଥାଏ।
ଏଗୁଡ଼ିକ ଦେହ ପାଇଁ ବହୁତ ଦରକାର। ତେଣୁ ଆମେ ଖାଦ୍ୟରେ ସବୁବେଳେ ପନିପରିବା ନେବା ଜରୁରୀ, ଯାହାଦ୍ୱାରା ଆମର ଭିଟାମିନ୍ ଏ, ଭିଟାମିନ୍ ଡି, ଭିଟାମିନ୍ ସି
ଲୌହସାର ଓ ଭିଟାମିନ୍ କ ଏଗୁଡ଼ିକ ଦେହ ପାଇଁ ବହୁତ ଦରକାର। ତେଣୁ ଆମେ ଖାଦ୍ୟରେ ସବୁବେଳେ।